ବର୍ତ୍ତମାନ ରାଜ୍ୟର ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦେଖାଦେଲାଣି। ସେଥିପାଇଁ ଢେଙ୍କାନାଳ ବିଜୁ ଯୁବ ଜନତା ଦଳ ପକ୍ଷରୁ କାମାକ୍ଷାନଗର କଲ୍ୟାଣ ମଣ୍ଡପଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଅନେକ ଲୋକ ଆସି ଏଠାରେ ରକ୍ତଦାନ କରିଛନ୍ତି। ଆୟୋଜକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତରୁଣ କୁମାର ଦାସ।
ସାରା ବିଶ୍ୱ ଏବେ କରୋନା ଆକ୍ରାନ୍ତରେ ଆତଙ୍କିତ ଥିବାବେଳେ ଦେଶର ଏବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଜାରି ରହିଛି। ତେଣୁ ସେଥିପାଇଁ ରାଜ୍ୟର ସମସ୍ତ ରକ୍ତଭଣ୍ଡାର ଗୁଡ଼ିକ ଏବେ ରକ୍ତର ନିଅଣ୍ଟ ଦେଖାଯାଇଛି। ତେଣୁ ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଯୁବ ବିଜେଡ଼ି ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାହାକି ଜିଲ୍ଲା ଯୁବ ବିଜେଡ଼ି ସଭାପତି ସେ ନେତୃତ୍ୱରେ ଏହି କାମ ଚାଲିଛି। ତେଣୁ ଆମେ ସିଧାସଳଖ ତାଙ୍କଠୁ ଆଲୋଚନା କରିବା, କ'ଣ କେମିତି ଆଜି ତାଙ୍କର ଆଭିମୁଖ୍ୟ ରହିଛି, କ'ଣ କହିବେ ଆଜି ଯେଉଁ ରକ୍ତଦାନ ହେଉଛି, କ'ଣ କହିବେ?
ସାରା ଓଡ଼ିଶାରେ ସବୁ ରକ୍ତ ଭଣ୍ଡାରରେ ରକ୍ତାଭାବ ରହିଥିବା ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ବିଜୁ ଯୁବ ଜନତା ଦଳ ତରଫରୁ ଏଇଭଳି ଭାବେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜାରି ରହିଛି। ଏଇଟା ଢେଙ୍କାନାଳର ଚତୁର୍ଥତମ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏହା ପୂର୍ବରୁ 53 ଗୋଟି ୟୁନିଟ୍ ରକ୍ତ ସଂଗ୍ରହ କରି ଆମେ ଯୁବ ଜନତା ଦଳ ଦେଇଥିଲୁ।
ଆମ ପାଖରେ ଅଛନ୍ତି ଆଉ ଜଣେ ରକ୍ତ ସଂଯୋଜକ, ଯିଏକି ଜିଲ୍ଲାର ସଂଯୋଜକ, ତାଙ୍କଠୁ ସିଧାସଳଖ କ'ଣ କହିବେ ଆଜି ଯେଉଁ ରକ୍ତଦାନ କିଭଳି କ'ଣ ସଂଗ୍ରହ କରାଯିବ, କେତେ ୟୁନିଟ୍ ରଖାଯାଇଛି ଟାର୍ଗେଟ୍?
ଆମର 100 ୟୁନିଟ୍ ପାଖାପାଖି ଆମେ ରକ୍ତ ସଂଗ୍ରହ ଟାର୍ଗେଟ୍ ରଖିଛୁ। ଯେହେତୁ ଢେଙ୍କାନାଳ ଜିଲ୍ଲାର ରକ୍ତର ଅଭାବ ରହିଛି ଲକଡାଉନ୍ ଫଳରେ, ତେଣୁ ଆମର ବିଜୁ ଜନତା ଦଳ ତରଫରୁ ଆମର ସଭାପତି ଧର୍ମେନ୍ଦ୍ର ନେତୃତ୍ୱରେ ଏହି କଲ୍ୟାଣ ମଣ୍ଡପରେ ଆୟୋଜନ କରାଯାଇଛି ଏବଂ ଯେଉଁ ଡିଷ୍ଟାନ୍ସ ଆମର ମେଣ୍ଟେନ୍ କରାହେଉଛି, ସେଟାକୁ ଆମେ ଦୂରତ୍ୱକୁ ବଜାୟ ରଖିକି ଏହି ବ୍ଲଡ଼ ରକ୍ତଦାନ ଶିବିର ଆଜି ଆୟୋଜନ କରାଯାଇଛି।
ବର୍ତ୍ତମାନ ଯେଉଁ କରୋନା ମହା ରୋଗ ଦେଶରେ ବ୍ୟାପି ଚାଲିଛି, ତେଣୁ ରକ୍ତର ବହୁତ ସଙ୍କଟ ରହୁଛି। ରୋଗୀମାନେ ବି ଏଥିପାଇଁ ବହୁତ ଅସୁବିଧା ଭୋଗୁଛନ୍ତି। ତେଣୁ ଆମର ଢେଙ୍କାନାଳ ଜିଲ୍ଲାରେ ପ୍ରାୟ କରୋନା ରୋଗୀ ନାହାନ୍ତି କହିଲେ ଚଳେ। ତେଣୁ ଆମେ ଢେଙ୍କାନାଳର ବିଜୁ ଯୁବ ବିଜେଡ଼ି କିଛି ସଦସ୍ୟ ଏ ବ୍ଲଡ଼ ଡୋନେସନ୍ଟା ଆୟୋଜନ କରିଛନ୍ତି।
ଏହି ମହାମାରୀ ସମୟରେ ଯେମିତି କେହି ରକ୍ତର ଅଭାବରେ ଯେମିତି ନ ମରନ୍ତି, ସେଇ ଛୋଟିଆ ପ୍ରୟାସ ଏଇ ବିଜୁ ଜନତା ଦଳର ରକ୍ତଦାନ କି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିଛନ୍ତି। କାମାକ୍ଷାନଗର ତରୁଣ କୁମାର ଦାସ, ନ୍ୟୁଜ୍ 7।